ସମ୍ବଲପୁର ହେବ ବିଜେପି ଗଡ଼। 2019 ପାଇଁ ଏବେଠାରୁ ଗୋଟି ଚଳାଇବା ଆରମ୍ଭ କରିଲେଣି ଧର୍ମେନ୍ଦ୍ର। ରେଢ଼ାଖୋଲ ଓ ରେଙ୍ଗାଲିରେ ବିଜେପିକୁ ମଜବୁତ ପାଇଁ ଅଣ୍ଟା ଭିଡ଼ିଲେଣି ଧର୍ମେନ୍ଦ୍ର। ରାଜ୍ୟ ବିଜେପିର ଟ୍ରମ୍ପ କାର୍ଡ ଧର୍ମେନ୍ଦ୍ର ପ୍ରଧାନ। 2019 ପାଇଁ ଏବେଠାରୁ ଗୋଟି ଚଳାଇବା ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024 ନିର୍ବାଚନରେ ଲକ୍ଷାଧିକ ଭୋଟରେ ଜିତିଥିବା ଧର୍ମେନ୍ଦ୍ର ବିଜେପିର ଶକ୍ତିକୁ ମଜବୁତ କରିଚାଲିଛନ୍ତି। ଏବେ ତାଙ୍କ ଫୋକସରେ ରହିଛି ସମ୍ବଲପୁର ସଂସଦୀୟ କ୍ଷେତ୍ର। ଏହାକୁ ବିଜେପିର ଗଡ଼ରେ ପରିଣତ କରିବା ପାଇଁ ସେ ମେହନତ ଆରମ୍ଭ କରିଦେଇଛନ୍ତି। ସମ୍ବଲପୁର ଜିଲ୍ଲାରେ 4 ବିଧାନସଭା କ୍ଷେତ୍ର ରହିଛି। ଗତ ନିର୍ବାଚନରେ ସମ୍ବଲପୁରରେ ବିଜେପି ନେତା ଜୟନାରାୟଣ ମିଶ୍ର ଓ କୁଚିଣ୍ଡାରେ ମନ୍ତ୍ରୀ ରବି ନାରାୟଣ ନାୟକ ବାଜିମାତ କରିଥିଲେ। ତେବେ ରେଢ଼ାଖୋଲରେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ରେଙ୍ଗାଲିରେ ସୁଦର୍ଶନ ହରିପାଲ ବିଜୟୀ ହୋଇଛନ୍ତି। ରେଢ଼ାଖୋଲ ଓ ରେଙ୍ଗାଲିରେ ବିଜେପିକୁ ମଜବୁତ କରିବା ପାଇଁ ବିଜେଡି ନେତାଙ୍କ ଉପରେ ଧର୍ମେନ୍ଦ୍ର ଆଖି ପକାଇଛନ୍ତି। ନିକଟରେ ରେଢ଼ାଖୋଲର ପ୍ରାୟ 2 ଡର୍ଜନ ସରପଞ୍ଚ, ସମିତି ସଭ୍ୟ ଓ ଆଗଧାଡ଼ିର ବିଜେଡି ନେତା ବିଜେପିରେ ସାମିଲ ହୋଇଛନ୍ତି। ଧର୍ମେନ୍ଦ୍ରଙ୍କ ଏ ରଣନୀତି ଖାଲି ସମ୍ବଲପୁର ନୁହେଁ, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ବି ବିଜେପିକୁ ସଶକ୍ତ କରିବ। ସମ୍ବଲପୁର ହେଉଛି ଏମିତି ଏକ ଲୋକସଭା କ୍ଷେତ୍ର, ଯାହା ତିନୋଟି ଜିଲ୍ଲାକୁ ବ୍ୟାପିଛି। ଦେବଗଡ଼ରେ ଏଥର ବିଜେଡିରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ବାଜିମାତ କରିଥିବା ବେଳେ ଅନୁଗୁଳର ଆଠମଲ୍ଲିକରେ ନଳିନୀକାନ୍ତ ପ୍ରଧାନ ବିଜୟୀ ହୋଇଛନ୍ତି। ଅପରପକ୍ଷେ ଛେଣ୍ଡିପଦାରେ ବିଜେପି ନେତା ଅଗସ୍ତି ବେହେରା ବାଜିମାତ କରିଥିଲେ। ତେଣୁ ଦେବଗଡ଼ ଓ ଆଠମଲ୍ଲିକ ଉପରେ ଧର୍ମେନ୍ଦ୍ର ମଧ୍ୟ ଫୋକସ୍ କରିବା ଆରମ୍ଭ କରିଛନ୍ତି। ଦେବଗଡ଼ରେ ବିଜେପିର ଭଲ ଭୋଟ ବ୍ୟାଙ୍କ ଥିଲା। ତେବେ ପ୍ରାର୍ଥୀତ୍ୱକୁ ନେଇ ସମସ୍ୟା ଯୋଗୁଁ ବିଜେପି ସେଠାରେ ହାରିଯାଇଥିଲା। ଧର୍ମେନ୍ଦ୍ର ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିବାବେଳେ ରାଜ୍ୟରେ ବିଜେପି ସରକାର ରହିଛି। ସେ ମୁଖ୍ୟମନ୍ତ୍ରୀ ହୋଇପାରିନଥିଲେ ବି ବିଜେପି ସରକାରରେ ତାଙ୍କର ଦବଦବା ସବୁଠୁ ଅଧିକ ରହିଛି। 2029ରେ ଯେମିତି ପୁଣି ଥରେ ସମ୍ବଲପୁରରେ ସେ ଜିତିପାରିବେ, ସେଥିପାଇଁ ଦଳକୁ ମଜବୁତ କରିବା ପାଇଁ ମୋଦି ସରକାର ଓ ମୋହନ ସରକାରଙ୍କୁ ସହଯୋଗ ବି ନେଉଛନ୍ତି। ସେଥିପାଇଁ ଦଳକୁ ମଜବୁତ କରିବା ପାଇଁ ମୋଦି ସରକାର ଓ ମୋହନ ସରକାରଙ୍କୁ ସହଯୋଗ ବି କରୁଛନ୍ତି। ଆଗାମୀ ଦିନରେ ସମ୍ବଲପୁରରେ ନୂଆ ନୂଆ ପ୍ରକଳ୍ପ ମଧ୍ୟ ଆସିବାକୁ ଯାଉଛି। ଜାତୀୟ ସ୍ତରରେ ତାଙ୍କର କ୍ରେଜ୍ ଥିବାରୁ ଅନେକ ବିଜେଡି ନେତା ଓ କର୍ମୀ ତାଙ୍କ ସହ ଯୋଗସୂତ୍ରରେ ରହିଛନ୍ତି। କାହିଁକିନା ସେ ଖାଲି ସାଧାରଣ ସାଂସଦ ନୁହନ୍ତି, ଦଳର ପୋଷ୍ଟର ବୟ ମଧ୍ୟ। ଧର୍ମେନ୍ଦ୍ରଙ୍କ ସହ ରହିଲେ ରାଜନୀତିରେ ସିଡ଼ି ଚଢ଼ିବା ସହଜ ବୋଲି ଅନେକ ବିଜେଡି ନେତା ବୁଝିସାରିଛନ୍ତି। ଆଗାମୀ ଦିନରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଅନେକ ବିଜେଡି ନେତା ପଦ୍ମ ଧରିବା ନିଶ୍ଚିତ ହୋଇଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।